ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଚାଲନ୍ତୁ, ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଆମର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଲୋକାର୍ପିତ ହେଲା ସ୍ୱର୍ଗଦ୍ୱାର ଆପ୍। ଏଣିକି ସହଜରେ ସ୍ୱର୍ଗଦ୍ୱାରରେ ହୋଇପାରିବ ଶବଦାହ ପାଇଁ ରେଜିଷ୍ଟ୍ରେସନ। ଏହି ଆପ୍ରେ ଓଡ଼ିଆ, ହିନ୍ଦୀ ଓ ଇଂରାଜୀ ତିନିଟି ଭାଷାରେ ସୂଚନା ମିଳିପାରିବ। ପରବର୍ତ୍ତୀ ଖବର, କେନ୍ଦୁପତ୍ର ତୋଳାଳିଙ୍କ ବୋନସରେ ବୃଦ୍ଧି କଲେ ରାଜ୍ୟ ସରକାର। ସମ୍ବଲପୁର ଚାରୁମାଳରୁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଚାରମାଳ କାର୍ଯ୍ୟକ୍ରମରେ ଭର୍ଚୁଆଲ ଯୋଗେ ଐତିହାସିକ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ଏବେ କେନ୍ଦୁପତ୍ର ତୋଳାଳିଙ୍କୁ ମିଳିବ ଦୁଇଗୁଣା ବୋନସ୍। ପୂର୍ବରୁ ମିଳୁଥିବା 25% ବୋନସକୁ 50%କୁ ବୃଦ୍ଧି ପାଇଛି। ଏଥିରୁ ରାଜ୍ୟର 8,50,000 କେନ୍ଦୁପତ୍ର ତୋଳାଳି ଉପକୃତ ହେବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଦ୍ୱିପ୍ରହରରେ ମଧ୍ୟପ୍ରଦେଶରେ ଦିନିକିଆ ଗସ୍ତରେ ଝାବୁଆରେ ପହଞ୍ଚିଥିଲେ। ଏଠାରେ ସେ ଗୋପାଳପୁରରେ ଆୟୋଜିତ ଆଦିବାସୀ ସମ୍ମିଳନୀରେ ଯୋଗଦେଇ 7500 କୋଟିର ରାସ୍ତା, ରେଳ, ବିଜୁଳି ଓ ଜଳ କ୍ଷେତ୍ର ସହିତ ସମ୍ବନ୍ଧିତ 22ଟି ବିଭିନ୍ନ ବିକାଶମୂଳକ ପରିଯୋଜନାର ଶିଳାନ୍ୟାସ ଓ ଲୋକାର୍ପଣ କରିଥିଲେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 1 ଲକ୍ଷ ଲୋକଙ୍କ ନିଯୁକ୍ତି ପତ୍ର ବଣ୍ଟନ କରିବାକୁ ଯାଉଛନ୍ତି। ସମସ୍ତଙ୍କୁ ବିଭିନ୍ନ ସରକାରୀ ବିଭାଗ ଏବଂ ଅନୁଷ୍ଠାନରେ ବିଭିନ୍ନ ପଦବୀରେ ନିଯୁକ୍ତ କରାଯାଇଛି। ଏହି କାର୍ଯ୍ୟକ୍ରମ ଫେବୃଆରୀ 12ରେ ନିଯୁକ୍ତି ମେଳା ଅଧୀନରେ ଆୟୋଜିତ ହେବ। ଦେଶର 47 ସ୍ଥାନରେ ଏକକାଳୀନ ରୋଜଗାର ମେଳା ଆୟୋଜନ କରାଯିବ। ପରବର୍ତ୍ତୀ ଖବର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଲିକାରେ ପୁଣି ବାଜି ମାରିଛନ୍ତି ନବୀନ। ନିଜ ରାଜ୍ୟରେ ସବୁଠୁ ଲୋକପ୍ରିୟ ତାଲିକାରେ ଶୀର୍ଷରେ ଅଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସଭା ନିର୍ବାଚନ ଓ ଓଡ଼ିଶାରେ ହେବାକୁ ଥିବା ବିଧାନସଭା ଆଗରୁ ଏହି ରିପୋର୍ଟ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ବନ୍ଦ ହୋଇଯିବ ଫାସ୍ଟ୍ୟାଗ୍, ଟୋଲ୍ ଟ୍ୟାକ୍ସ କାଟିବ ଜିପିଏସ୍। ହଁ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଜିପିଏସ୍ ପ୍ରଣାଳୀରେ ଟୋଲ୍ ଟ୍ୟାକ୍ସ ଆଦାୟ କରିବାକୁ ପ୍ରସ୍ତୁତ କରୁଛନ୍ତି ସରକାର। ଫଳରେ ରାଜମାର୍ଗରେ ଯାତ୍ରା ଆହୁରି ଦ୍ରୁତ ଓ ସୁଗମ ହୋଇପାରିବ। ପରବର୍ତ୍ତୀ ଖବର, ଦେଶର ବିଭିନ୍ନ ରାଜ୍ୟରେ ବର୍ଷା ସମ୍ଭାବନା ରହିଥିବା ନେଇ ଆଇଏମ୍ଡି ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ ସମେତ ଅନ୍ୟ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଥିବା ନେଇ ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସିବିଏସ୍ଇର ନୂଆ ନିୟମ। ଡାଇବେଟିସ୍ କିମ୍ବା ଅନ୍ୟ ରୋଗରେ ପୀଡ଼ିତ ଛାତ୍ରଛାତ୍ରୀଙ୍କୁ ବୋର୍ଡ଼ ପରୀକ୍ଷାରେ ମିଳିବ ଏହିସବୁ ସୁବିଧା। ପ୍ରଥମ, ଆପଣଙ୍କ ଲାଗି ହାତରେ ଚକୋଲେଟ୍, କଦଳୀ, ସେଓ, ସନ୍ତରା ପରି ଫଳ ପରୀକ୍ଷାକୁ ନେଇଯିବାକୁ ବାରଣ ନାହିଁ। ଏହା ବ୍ୟତୀତ କୌଣସି ସ୍ନାକ୍ସ ଯେପରିକି ସ୍ୟାଣ୍ଡୱିଚ୍ ଆଦି ମଧ୍ୟ ଆପଣ ନେଇଯାଇପାରିବେ। ଦୁଇରେ, ଡାକ୍ତରଙ୍କ ପରାମର୍ଶ ଅନୁସାରେ ଯଦି ମେଡ଼ିସିନ ନେଇଥିବା ଜରୁରୀ, ତେବେ ତାହା ମଧ୍ୟ ଆପଣ ପରୀକ୍ଷା ହଲକୁ ନେଇପାରିବେ। ତୃତୀୟରେ, ତେବେ ଏହି ସମସ୍ତ ସୁବିଧା ଉପଭୋଗ କରିବାକୁ ସ୍କୁଲ ଛାତ୍ର ଓ ଅଭିଭାବକଙ୍କୁ ସିବିଏସ୍ଇ ଦ୍ୱାରା ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଜରିଆରେ ଆବେଦନ କରିବାକୁ ହେବ। ପିତାମାତାଙ୍କୁ ପରୀକ୍ଷା ଆରମ୍ଭ ହେବାର ଗୋଟିଏ ଦିନ ପୂର୍ବରୁ ସ୍କୁଲ ଆସି ସମସ୍ତ ସୂଚନା ଦେବାକୁ ହେବ। ପରବର୍ତ୍ତୀ ଖବର, ଭାରତ ଇଂଲଣ୍ଡ ତୃତୀୟ ଟେଷ୍ଟ ଆସନ୍ତା 15 ତାରିଖରେ ଗୁଜରାଟ ସୌରାଷ୍ଟ୍ର କ୍ରିକେଟ ଆସୋସିଏସନ୍ ଷ୍ଟାଡିୟମରେ ଖେଳାଯିବ। ଏଥିପାଇଁ ଘୋଷଣା ହୋଇଥିବା ଭାରତୀୟ ଦଳ ବିରାଟ କୋହଲିଙ୍କ ସହିତ ଷ୍ଟାର ବ୍ୟାଟର ଶ୍ରେୟସ ଆୟର ମଧ୍ୟ ଦଳରୁ ବାଦ୍ ପଡ଼ିଛନ୍ତି। ତେବେ ଏହା ପୂର୍ବରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏହି ସିରିଜର ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ ଦଳରୁ ବାଦ୍ ପଡ଼ିପାରନ୍ତି ଷ୍ଟାର ବୋଲର ଜସପ୍ରୀତ ବୁମରାହ। ପରବର୍ତ୍ତୀ ଖବର, ଟେକ୍ କମ୍ପାନୀ ମାଇକ୍ରୋସଫ୍ଟର ସେୟାର ଏହି କିଛି ଦିନ ହେବ ବୃଦ୍ଧି ପାଇବାରେ ଲାଗିଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାରରେ କମ୍ପାନୀକୁ ବହୁ ପରିମାଣରେ ଲାଭ ମିଳୁଛି। ଏହି ଲାଭରେ ମାଇକ୍ରୋସଫ୍ଟ ଏପରି ସଂଖ୍ୟାରେ ପହଞ୍ଚି ସାରିଲାଣି, ଯେଉଁଠାରେ ଅନ୍ୟ କମ୍ପାନୀ ପହଞ୍ଚି ନାହିଁ। ଶେଷ ସପ୍ତାହରେ ମାଇକ୍ରୋସଫ୍ଟ ମାର୍କେଟ କ୍ୟାପ୍ 3.125 ଟ୍ରିଲିୟନ ଡଲାର ହୋଇଯାଇଛି। ପରବର୍ତ୍ତୀ ଖବର, ଦେଶର କୃଷକମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ଚଳିତ ବର୍ଷ ଭାରତ କୃଷି କ୍ଷେତ୍ରରେ ଆଉ ଏକ ପାଦ ଆଗକୁ ଯିବ ବୋଲି ଅନୁମାନ କରାଯାଉଛି। ଏନେଇ ଭବିଷ୍ୟତବାଣୀ କରି ଏକ ବଡ଼ ଅପଡେଟ୍ ଦେଇଛି ଭାରତୀୟ ପାଣିପାଗ କେନ୍ଦ୍ର। ଚଳିତ ବର୍ଷ ଦେଶରେ ଭଲ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ କେନ୍ଦ୍ର। 2024 ମସିହାରେ ଅଲନିନୋ ସ୍ଥିତି ଦୁର୍ବଳ ରହିବ ବୋଲି ଆଇଏମ୍ଡି ଅନୁମାନ କରିଛି। ପରବର୍ତ୍ତୀ ଖବର, ଭୂକମ୍ପରେ ଦୋହଲିଲା ପାକିସ୍ତାନ। ତେବେ ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 4.9 ରହିଛି। ହଠାତ୍ ଭୂକମ୍ପ ଅନୁଭୂତ ହେବା ଫଳରେ ଲୋକମାନେ ଡରିଯାଇଥିଲେ। ତେବେ ରାତି ପ୍ରାୟ 11ଟା ସମୟରେ ପାକିସ୍ତାନରେ ଭୂକମ୍ପ ଅନୁଭୂତ ହୋଇଥିଲା। ତେବେ ରାତି ହଠାତ୍ ବିଦ୍ୟୁତ କଟିଯାଇଥିଲା ଏବଂ ଏହାପରେ ପଙ୍ଖା ଏବଂ କବାଟ ହଲିବା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ଖବର, ମାଟ୍ରିକ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କୁ ଚାପମୁକ୍ତ କରିବା ପାଇଁ ଗଣଶିକ୍ଷା ବିଭାଗର ପ୍ରୟାସ। ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ଟେଲିମାନସ ସେବା।
14416 ନମ୍ବର ଜାରି କରିଛି ବିଭାଗ। ପରୀକ୍ଷା ପ୍ରସ୍ତୁତି ସମୟରେ ପିଲାମାନେ ଚାପ ଓ ଚିନ୍ତାରେ ରହିଥାନ୍ତି। ଏ ଦିଗରେ ସଚେତନତା ବୃଦ୍ଧି କରିବା ପାଇଁ ବିଭାଗ ପକ୍ଷରୁ ଏପରି ପଦକ୍ଷେପ ନିଆଯାଇଛି। ପରୀକ୍ଷା ସମୟରେ ଚାପଗ୍ରସ୍ତ ଥିଲେ ଏହି ନମ୍ବର 14417 ଫୋନ୍ କରି ମତାମତ ନେଇପାରିବେ। ଟେଲିମାନସ 14416କୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦିଆଯିବା ପରେ ସେମାନେ ନିଜ ନିଜ ଜିଲ୍ଲାରେ ବିତରଣ କରିବେ। ଏହା ସହ ଶିକ୍ଷାନୁଷ୍ଠାନ ପରିସରରେ ଟେଲିମାନସ ନମ୍ବର ପ୍ରଦର୍ଶିତ କରାଯାଇପାରିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କେନ୍ଦ୍ର ସରକାରଙ୍କ ଏକ ବଡ଼ ଯୋଜନା। ଏହା ଅନ୍ତର୍ଗତ କୃଷକମାନଙ୍କୁ 4 ମାସରେ 2000 ଟଙ୍କା ହିସାବରେ ତିନିଟି କିସ୍ତିରେ ବାର୍ଷିକ 6000 ଟଙ୍କା ଦିଆଯାଏ। ଏହି ସୁବିଧା ସେହି କୃଷକମାନଙ୍କ ପାଇଁ ଉପଲବ୍ଧ, ଯେଉଁମାନଙ୍କର 2 ହେକ୍ଟର ପର୍ଯ୍ୟନ୍ତ ଜମି ରହିଛି। ଏହି ଟଙ୍କା ସିଧାସଳଖ ଡିବିଟି ମାଧ୍ୟମରେ ସ୍ଥାନାନ୍ତର କୃଷକଙ୍କ ଆକାଉଣ୍ଟକୁ ପଠାଯାଏ। ଅଦ୍ୟାବଧି କେନ୍ଦ୍ର ସରକାର ଏହି ଯୋଜନାର 15ଟି କିସ୍ତି ପ୍ରଦାନ କରିଛନ୍ତି ଏବଂ ବର୍ତ୍ତମାନ 16ତମ କିସ୍ତି ଦେବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଖାଉଟି ବ୍ୟାପାର, ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରାଳୟ ରବିବାର ଏକ ଅଧିସୂଚନା ଜାରି କରି ଗହମର ଷ୍ଟକ୍ ଲିମିଟ୍ ନିର୍ଦ୍ଧାରିତ କରିଛନ୍ତି। ଅଧିସୂଚନା ଅନୁସାରେ ବ୍ୟବସାୟୀ ଅଥବା ପାଇକାରୀ ବିକ୍ରେତାଙ୍କ ନିମନ୍ତେ ଏହି ଷ୍ଟକ୍ ସୀମା 500 ମେଟ୍ରିକ୍ ଟନ୍ ନିର୍ଦ୍ଧାରିତ ହୋଇଥିବା ବେଳେ ଖୁଚୁରା ବିକ୍ରେତାଙ୍କ ନିମନ୍ତେ 5 ମେଟ୍ରିକ୍ ଟନ୍ ଓ ବଡ଼ ରିଟେଲ ଶୃଙ୍ଖଳଙ୍କ 5 ମେଟ୍ରିକ୍ ଟନ୍ ଓ ସେମାନଙ୍କ ଡିପୋରେ 500 ମେଟ୍ରିକ୍ ଟନ୍ ଷ୍ଟକ୍ ରଖିପାରିବେ ବୋଲି ସୀମା ନିର୍ଦ୍ଧାରଣ ହୋଇଛି। ପରବର୍ତ୍ତୀ ଖବର, ଗୃହ ବିଭାଗ ମନ୍ତ୍ରାଳୟର ରିପୋର୍ଟ ଅନୁସାରେ ଦେଶର 128 ସହରରେ ଏଥର ପ୍ରାୟ 48 ଲକ୍ଷ ପ୍ରାର୍ଥୀ କନେଷ୍ଟବଳ ପରୀକ୍ଷା ଦେବାକୁ ଯାଉଛନ୍ତି। ଗତ ବର୍ଷ ଏପ୍ରିଲ ମାସରେ ଘୋଷଣା ହୋଇଛି କି ଏଥିପାଇଁ ରିକ୍ରୁଟମେଣ୍ଟ ପରୀକ୍ଷା ଇଂରାଜୀ ଓ ହିନ୍ଦୀ ବ୍ୟତୀତ ଆଞ୍ଚଳିକ ଭାଷାରେ ଅନୁଷ୍ଠିତ ହେବ। ଗୃହ ବିଭାଗ ମନ୍ତ୍ରାଳୟ ବା ଏମ୍ଏଚ୍ଏ ରବିବାର କହିଛି ଯେ ପାରାମିଲିଟାରୀ ଫୋର୍ସ ପାଇଁ କନେଷ୍ଟବଳ ରିକ୍ରୁଟମେଣ୍ଟ ପରୀକ୍ଷା ଯେପରିକି ସିଆର୍ପିଏଫ୍, ବିଏସ୍ଏଫ୍, ସିଆଇଏସ୍ଏଫ୍ କନ୍ନଡ଼କୁ ମିଶାଇ 13ଟି ଆଞ୍ଚଳିକ ଭାଷାରେ ଅନୁଷ୍ଠିତ ହେବ। ଏହି ପରୀକ୍ଷା ଫେବୃଆରୀ 20ରୁ ମାର୍ଚ୍ଚ 7 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଦେଶର 128 ସହରରେ ପ୍ରାୟ 48 ଲକ୍ଷ ପରୀକ୍ଷାର୍ଥୀ ଏହି ପରୀକ୍ଷା ଦେବେ। ପରବର୍ତ୍ତୀ ଖବର, ରାଜ୍ୟର ସମସ୍ତ ସ୍କୁଲ କାନ୍ଥରେ ମଧ୍ୟାହ୍ନ ଭୋଜନ ସମ୍ବନ୍ଧିତ ତଥ୍ୟ ଏବଂ ଜରୁରୀକାଳୀନ ସେବା ପ୍ରଦାନକାରୀ ସଂସ୍ଥାର ଫୋନ୍ ନମ୍ବର ଲେଖିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍କୁଲ ପ୍ରଧାନ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ପାଞ୍ଚଟି ନିୟମ କାନ୍ଥରେ ଲେଖିବା ପାଇଁ ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, ଭାରତକୁ ସେମିକଣ୍ଡକ୍ଟର ଉତ୍ପାଦନ କ୍ଷେତ୍ରରେ ବଡ଼ ସଫଳତା ମିଳିଛି। ଇସ୍ରାଏଲର ପ୍ରସିଦ୍ଧ ସେମିକଣ୍ଡକ୍ଟର ନିର୍ମାତା କମ୍ପାନୀ ଟାୱାର ଦେଶରେ 8 ଆରବ ଡଲାରରେ ପ୍ରବେଶ ପ୍ଲାଣ୍ଟ ନିର୍ମାଣ କରିବାକୁ ପ୍ରସ୍ତାବ ଦେଇଛି। ଯଦି ଏହି ପ୍ଲାଣ୍ଟକୁ ନିର୍ମାଣରେ ସଫଳତା ମିଳୁଛି, ତେବେ ସରକାରଙ୍କୁ ବଡ଼ ଆଶ୍ୱସ୍ତି ମିଳିବ। ପରବର୍ତ୍ତୀ ଖବର, ରାଜ୍ୟର ବିଶ୍ୱବିଦ୍ୟାଳୟମାନଙ୍କରେ ଶିକ୍ଷକ ଅଭାବ ସମସ୍ୟା ଦୂର କରିବା ପାଇଁ ରାଜ୍ୟ ସରକାର କାର୍ଯ୍ୟରତ ଅଧ୍ୟାପକ ଓ ପ୍ରଫେସରଙ୍କ ଦକ୍ଷତା ବୃଦ୍ଧି ପାଇଁ ପ୍ରଶିକ୍ଷଣ ଦେବାକୁ ନିଷ୍ପତ୍ତି ନେଇଥିଲେ। ଏନେଇ ଗତ ମାସରେ ଉଚ୍ଚଶିକ୍ଷା ବିଭାଗ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ତେଣୁ ଶିକ୍ଷକ ସମସ୍ୟା ଦୂର କରିବା ପାଇଁ ଚଳିତ ମାସ ପହିଲାରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଶ୍ୱବିଦ୍ୟାଳୟଗୁଡ଼ିକୁ ଚିଠି ପଠାଯିବା ସହିତ ତ୍ୱରିତ ଭାବେ ଅବସରପ୍ରାପ୍ତ ପ୍ରଫେସରଙ୍କୁ ନିୟୋଜିତ କରିବାକୁ କୁହାଯାଇଛି। ମୂଳ ପଦ ପୂରଣ ନ ହେବା ପର୍ଯ୍ୟନ୍ତ ଅବସରପ୍ରାପ୍ତ ପ୍ରଫେସରମାନେ କାର୍ଯ୍ୟ କରିବେ। ଏଥିପାଇଁ ଗାଇଡଲାଇନ୍ ପାଳନ କରି ନିଯୁକ୍ତି ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ବିଶିଷ୍ଟ ସାହିତ୍ୟିକ ସାତକୋଡ଼ି ହୋତାଙ୍କ ପରଲୋକ। ଭୁବନେଶ୍ୱରରେ 95 ବର୍ଷ ବୟସରେ ପରଲୋକ। ଓଡ଼ିଶା ସାହିତ୍ୟ ଏକାଡେମୀର ପୂର୍ବତନ ସଭାପତି ଥିଲେ ସାତକୋଡ଼ି ହୋତା। ଏହା ସହିତ ଦୈନିକ ଖବରକାଗଜ ସମୟର ମଧ୍ୟ ସମ୍ପାଦକ ଥିଲେ ସାତକୋଡ଼ି ହୋତା। ପରବର୍ତ୍ତୀ ଖବର, ସରକାର କିଛି କର୍ମଚାରୀଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ରୋଡୱେଜ୍ କର୍ମଚାରୀଙ୍କ ପାଇଁ ଡିଏକୁ 10% ବୃଦ୍ଧି କରିଛନ୍ତି। ଏହି ବୃଦ୍ଧି ପରେ ଏହି ସମସ୍ତ କର୍ମଚାରୀଙ୍କ ମଧ୍ୟରୁ ଡିଏ 38 ପ୍ରତିଶତକୁ ବୃଦ୍ଧି ପାଇଛି। ଏହି ସମସ୍ତ କର୍ମଚାରୀଙ୍କ ଡିଏ ବୃଦ୍ଧି କରିବାର ନିଷ୍ପତ୍ତି ଦୀର୍ଘ ସମୟ ଧରି ବିଚାରାଧୀନରେ ଥିଲା। ଦୀର୍ଘ ଦିନ ଧରି ରେଳୱେ କର୍ମଚାରୀମାନେ ଡିଏ ବୃଦ୍ଧି କରିବାକୁ ଦାବି କରୁଥିଲେ। ସରକାରଙ୍କ ଏହି ନିଷ୍ପତ୍ତି ସିଧାସଳଖ କର୍ମଚାରୀ ଉପକୃତ ହେବେ। ବର୍ତ୍ତମାନ ଏ ସମସ୍ତ କର୍ମଚାରୀଙ୍କ ଦରମା ବୃଦ୍ଧି ପାଇବ। ପୂର୍ବରୁ ଏହି ସମସ୍ତ କର୍ମଚାରୀଙ୍କ 28% ଡିଏ ଦିଆଯାଉଥିଲା। କୋଟି କୋଟି ଚାଷୀଙ୍କ ପାଇଁ ଆସିଲା ଏକ ବଡ଼ ଖବର। ଏହି ମାସରେ ଆସିବ 16ତମ କିସ୍ତି। ତ କେବେ ଆସିବ ଟଙ୍କା ଜାଣିବା ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲକୁ ଅନ୍ କରି ରଖନ୍ତୁ। କେନ୍ଦ୍ର ସରକାର ବର୍ତ୍ତମାନ ସାଧାରଣ ଜନତାଙ୍କ ପାଇଁ ବିଭିନ୍ନ ଯୋଜନା ଚଳାଉଛନ୍ତି। ସରକାର ମହିଳା ଓ କୃଷକଙ୍କ ପ୍ରତି ଅତ୍ୟନ୍ତ ଉଦାର ମନେ ହେଉଛନ୍ତି।
ସରକାର ଗରିବ ଶ୍ରେଣୀର ଲୋକଙ୍କୁ ଆର୍ଥିକ ସହାୟତା କରିବାକୁ ଚେଷ୍ଟା କରୁଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସେଗୁଡ଼ିକ ମଧ୍ୟରୁ ଅନ୍ୟତମ। ଏହା ମାଧ୍ୟମରେ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟରେ ବାର୍ଷିକ 6000 ଟଙ୍କା ପ୍ରଦାନ କରାଯାଇଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କୃଷକମାନେ ଏପର୍ଯ୍ୟନ୍ତ 15ତମ କିସ୍ତି ପାଇସାରିଛନ୍ତି ଓ ବର୍ତ୍ତମାନ କୃଷକମାନେ 16ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି 15 ନଭେମ୍ବର 2023ରେ ରିଲିଜ୍ ହୋଇଥିଲା। ଏହାପରେ 16ତମ କିସ୍ତି କେବେ ରିଲିଜ୍ ହେବ, ତାହା ଦେଖିବାକୁ କୃଷକମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏଭଳି ପରିସ୍ଥିତିରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 16ତମ କିସ୍ତି ଫେବୃଆରୀ 15, 2024ରେ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ ବୋଲି ଆଶା କରାଯାଉଛି। ତଥାପି ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବେ କୌଣସି ସୂଚନା ଅଂଶୀଦାର ହୋଇନାହିଁ। ତେଣୁ ଗଣମାଧ୍ୟମର ରିପୋର୍ଟକୁ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ କରିବା ଭୁଲ ହେବ।